ଆଜିକାଲି ସରକାର କେତନି କେତେ ସବୁ ସୁବିଧା ମାନେ କରୁଛନ୍, ଯେନ୍ଟାକି ଲୋକମାନଙ୍କର ଲାଗି ବହୁତ ବଢ଼ିଆ ବଢ଼ିଆ ଫାଇଦା ମାନେ ହଉଛେ। ଆର୍ ସେ ଭିତରୁ ଦେଖୁନ୍, ଆଜି ଗୋଟେ ବଢ଼ିଆ ଅପଡେଟ୍ ଗୋଟେ ନେଇକରି ଆସିଛେ, ଆପଣମାନକେ ଜାଣବା ନିହାତି ଦରକାର ଆଜ୍ଞା। ଏବର ଡେଟ୍ରେ ଦେଖମୁ ମାନେ ଲୋକମାନେ ସବୁ କଦରିଆ ହେଇ ବସଲେନ। କାଁଥି ଲାଗି ନା ଏବେ ସରକାର କାଁ କରୁଛନ୍ ନା ଲୋକମାନକେ ଫ୍ରି ଅଫ୍ କଷ୍ଟ ନେ ଚଉଲ ଦଉଛନ୍ ଆଜ୍ଞା। ତା ଚଉଲ ତ ମିଲୁଛେ ମିଲୁଛେ, ତାର ସଙ୍ଗେ ସଙ୍ଗେ ପଇସା ବି ପ୍ରତ୍ୟେକ 3 ମାସେ 4 ମାସେ ଗୋଟେ ଲୋକ ପଇସା ପାଇଲା, ସେ ଆର୍ କାଁ କାଜି ଆର୍ ଭୂତି କରି ଯିବା, ହାଏ କର ଖାଇବା ଆର୍ ହାଏ କର ନାଇଁ ରହିବା ଯେ ଆଜ୍ଞା। ତ କେତେ ଲୋକମାନକେ ତ ପୁରା ବଢ଼ିଆ ସୁବିଧା ବତର ହେଇଛେ ଆଜ୍ଞା। ଏଇଟା ଫ୍ରି ଅଫ୍ କଷ୍ଟରେ ସେମାନେ ଚଉଲ ବି ପାଉଛନ୍। 4 ମାସେ 5 ମାସେ ଗୋଟେ ଥର ସୁଭଦ୍ରା ପାଇଲେ, ଗୋଟେ ଥର PM କିଷାନ ପାଇଲେ, ଗୋଟେ ଥର CM କିଷାନ ପାଇଲେ, ଆର୍ ଗୋଟେ ଥର ସ୍କଲାରସିପ୍ ମିଳିଲା। ଏନ୍ତା ଦେଖୁଁ ବୋଲେ ସରକାରର ପ୍ରତ୍ୟେକ ଜାଗାନେ ପଇସା ପତର ମିଲୁଛେ ଲୋକମାନକେ। ଇଟା ସବୁ ଲୋକମାନେ କଦରିଆ ହେଇ ବସୁଛନ୍ ଆଜ୍ଞା। ଇ ଜାଗାନେ ସରକାର ଯଦି ଲୋକମାନକେ ଲୋନ୍ ଆକାରେ ଦେତେ ପଇସା ବୋଲେ ଲୋକମାନଙ୍କର ପଇସା ଟୋଟାଲ କିଛି କ୍ଷତି ନାଇଁ ହେତା। ଆରାମସେ ଲୋକମାନେ ବିଜନେସ୍ କରତେ ମୋଟା ଆକାରେ। ଜଣେ ଲୋକକେ ଲାଖେ 2 ଲାଖ ଟଙ୍କା ଯଦି ମିଲଲା ବୋଲେ ସେ ମୋଟା ଆକାରେ କାଁ କରବା, ସେ ଲୋନ୍ ଫୋନ୍ କରି କରି ଯେନ୍ଟାକି ତାର ବିଜନେସ୍ ଗୋଟେ ତିଆରି କରିପାରବା। କିନ୍ତୁ କାଁ କରୁଛନ୍ ସରକାର, 3 ମାସେ 4 ମାସେ 2000, 5000, 6000 ଲେଖା ଦେଲେ କାଁ କରବା ଗୋଟେ ଲୋକ? ହାୟ କର ଖାଇବାର ତୁମ ପରେ ରହିବା ଆଜ୍ଞା, କିଛି କରି ନାଇଁ ପାରେ। ତ ଇ ଯେନ୍ ଲୋନ୍ ସିଷ୍ଟମ୍ କଲେ ଆମର ଓଡ଼ିଶାର ଲୋକ ବି ଉପକୃତ ହେତେ। କେନ୍ତା? ଆମର ଯେନ୍ ବେକାରୀ ଯୁବକ ଯୁବତୀ ମାନେ ବୋଲୁଛୁ ଆମେ, ଧଙ୍ଗରା ଧାଙ୍ଗରୀ ମାନେ ଯେନ୍ ମାନେ ବାହାରକେ ଯାଉଛନ୍, ସେମାନେ ନାଇଁ ଯାତେ ନା, ଘରେ ବସିକି ଆରାମସେ ବିଜନେସ୍ କରତେ। ଲୋନ୍ ଦେଲେ କାଣା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଲସ୍ ନାଇଁ ହେତା ଆଜ୍ଞା। ଏବେ ଲୋନ୍ ନାଇଁ ଦେଖ, ଫ୍ରି ଅଫ୍ କଷ୍ଟରେ ଦେଲେ ଓଡ଼ିଶା ଲୋକମାନକେ କାଣା ଉଷା ସେ ପଇସା ପାଇ ଯାଉଛନ୍। 2000 3000 ପାଇଲେ ତାର କିଛି କାମରେ ବି ନେଇ ହଉଛେ, ଖାଲି ଖାଇକରି ବାସ୍ ଛାଡ଼ିଦିଅ ନ ଦେନେ ହେତ୍କି ଖାଲି। ତ ଗଭର୍ଣ୍ଣମେଣ୍ଟ ଯଦି ସମସ୍ତଙ୍କେ ଲୋନ୍ ଆକାରେ ଲାଖେ 2 ଲାଖ 5 ଲାଖ ଭଳିଆ ଯଦି ଦେବେ ବୋଲେ ସେମାନେ ବିଜନେସ୍ କରତେ, ଗଭର୍ଣ୍ଣମେଣ୍ଟର ପଇସା ବି ଲସ୍ ନାଇଁ ହେତା। ବିନା ଇଣ୍ଟରେଷ୍ଟରେ ଲୋକମାନେ ଲୋନ୍ ଯଦି ପାଇଲେ ବୋଲେ ଆରାମସେ ତାଙ୍କର ବେପାର ସେପାର କରିପାରତେ, ଆମର ଦେଶ ବି ଡେଭଲପମେଣ୍ଟ ହେତା ଆଜ୍ଞା। ହେଲେ ଏବେ ସରକାର ଦେଖନ୍ 19ଟା ଜିଲ୍ଲା ମାନଙ୍କର ଲାଗି ବଡ଼ ଘୋଷଣା ଗୋଟେ କରିଛନ୍। ତ ଆସନ୍ ଦେଖମା କେନ୍ କେନ୍ ଜିଲ୍ଲା ମାନକେ ସରକାର କାଣା ଘୋଷଣା କରିଛନ୍, ସବୁ ଡିଟେଲଟା ଆପଣକେ ମୁଇଁ ବତେଇ ଦଉଛେ ଆଜ୍ଞା। ଏ କାଁ କରୁଛନ୍ ସରକାର, ରାସନ କାର୍ଡ ଧାରୀଙ୍କୁ ମିଳିବ 5 କେଜି ଚାଉଳ ବୋଲୁଛେ। ମାନେ ଦେଖମୁ ବୋଲେ 19ଟା ଜିଲ୍ଲାକେ ଏବେ କେବଳ 5 କେଜି ଲେଖା ଚାଉଳ ଅଧିକା ମିଲବା ଆଜ୍ଞା, ଜଣ ପିଛା ବୋଲୁଛେ। ତ ଆଗରୁ କାଁ ହେଇଥିଲା, ଆମର ଯେନ୍ ଜିଲ୍ଲା ମାନେ ରହିଥିଲେ ବାକି ଜିଲ୍ଲା ମାନକେ 3 ମାସର ଚାଉଳ ଦି ସାରିଲେ ନା। ତ ଇନେ କାଁ ବୋଲି ଲେଖା ହେଇଛେ, ଏଣିକି ରାଜ୍ୟରେ ରାସନ କାର୍ଡ ଧାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ। ଏ ନେଇ ସବୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ପକ୍ଷରୁ ଚିଠି ଲେଖି ଅବଗତ କରାଇଛନ୍ତି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ମନେ ରଖନ୍ତୁ 3 ମାସର ଚାଉଳ ଆପଣକେ ଗୋଟେ ଥରେ ଆପଣମାନେ ପାଇବେ ଆଜ୍ଞା। ତାପରେ କେନ୍ କେନ୍ ଜିଲ୍ଲା ଅଧିକ 5 କେଜି ଚାଉଳ ମିଳିବାକୁ ନାହିଁ, ଆମର ଜିଲ୍ଲା ହିସାବରେ ଦେଖୁଁ ବୋଲେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଚିଠି ଲେଖିছে ଯୋଗାଣ ବିଭାଗ। ମାନେ ଏତ୍କି ଯେନ୍ 19ଟା ଜିଲ୍ଲାକେ ଏବେ 3 ମାସର ଚାଉଳ ଫ୍ରି ଅଫ୍ କଷ୍ଟରେ ସେମାନକେ ଦିଆଯିବା ଆଜ୍ଞା। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ବାକି ଯେନ୍ 11ଟା ଜିଲ୍ଲା କେହିଁ ଗଲେ ବୋଲିକରି ଆଜ୍ଞା। ଆଜ୍ଞା ମନେ ରଖନ୍, ବାକି ଯେନ୍ 11ଟା ଜିଲ୍ଲା ରହୁଛେ, ଯେନ୍ଟାକି ଆମର ନୂଆପଡ଼ା, କଳାହାଣ୍ଡି, ତାପରେ ଗଲା ଆପଣଙ୍କର ଯେନ୍ ରହୁଛେ ସମ୍ବଲପୁର, ତାପରେ ଗଲା ଆମର ବଲାଙ୍ଗୀର, ଏସବୁ ଜିଲ୍ଲାମାନକେ କାଁ କରୁଛନ୍ ସରକାର ଆଗୁଆ ଅଲରେଡ଼ି 3 ମାସର ଚାଉଳ ଦେଇ ସାରିଲେନ। ବାକି ଯେନ୍ ଛାଡ଼ି ହେଇଥିଲେ ଇ ଯେନ୍ 19ଟା ଜିଲ୍ଲା, ଇ 19ଟା ଜିଲ୍ଲାକେ ସରକାର କାଁ କରିଛନ୍, 3 ମାସର ଚାଉଳ କେବଳ ଆଗୁଆ ଆପଣମାନକେ 5 କେଜି ଲେଖା ଆପଣକେ ଅଧିକା ପଇସା ଅଧିକା ଚାଉଳ ଦିଆଯିବା। ଆପଣ 3 ମାସର ଚାଉଳ ପାଇବେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଇ 3 ମାସର ଚାଉଳ ପାଇବା ସଙ୍ଗେ ସଙ୍ଗେ କାଁ ହେବା ନା ଆପଣକେ ଆର୍ ଅଧିକ 5 କେଜି ଚାଉଳ ମିଲବା ନାହିଁ ଆପଣକେ ସମସ୍ତଙ୍କୁ କେନ୍ତା ପାଇବେ। ସେଥିର୍ଲାଗି ସରକାର କାଁ କରିଛନ୍, ପ୍ରତ୍ୟେକ ଜିଲ୍ଲାପାଳ ମାନକେ ଚିଠି ଲେଖିକରି ପଠେଇଛନ୍, ସମସ୍ତଙ୍କୁ ଜଲ୍ଦି ଦିଅ ବୋଲି କହିଛନ୍ ଆଜ୍ଞା। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଭିଡ଼ିଓ କାର ବେଶୀ ଲମ୍ବା ନାଇଁ କରେନ, ଲମ୍ବା କଲେ ଆପଣମାନେ ଖରାପ ଭାବେ। ଆଉ ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥିବେ, ଯାହା ବି ଅପଡେଟ୍ ଆସବା ଆମେ ଆପଣକେ ଜଣେଇଦେମୁ ଆଜ୍ଞା।